ଭୁତପୂର୍ବ ସୈନିକ ମାନଙ୍କ ସହ ଜେନେରାଲ ସାହେବଙ୍କ ସାକ୍ଷାତ। ଆଜି ଭୁବନେଶ୍ୱର 120 ଟି ବାଟାଲିୟନରେ Major General Jai Singh Bansal, SM Colonel of the Bihar Regiment। Major General ସାହାବ ଗତ 7 ମାସ ହେବ ସେ କର୍ଣ୍ଣଲ ଅଫ୍ the Bihar ରେଜିମେଣ୍ଟର ଦାୟିତ୍ୱ ଗ୍ରହଣ କରିଛନ୍ତି। ପୁଣି ଆସାମ ରାଇଫଲରେ ଆଡିସନାଲ ଡାଇରେକ୍ଟର ଜେନେରାଲ ଭାବେ ଶିଲଂରେ କାର୍ଯ୍ୟରତ ଅଛନ୍ତି। ଜେନେରାଲ ସାହେବ କହୁଥିଲେ, ସେ ନିଜ ଫୌଜି ଜୀବନର 5 ବିହାର ବାଟାଲିୟନରୁ ଆରମ୍ଭ କରି 4 ବିହାର ବାଟାଲିୟନକୁ କମାଣ୍ଡ କରି ବର୍ତ୍ତମାନ ମେଜର ଜେନେରାଲ ଭାବରେ ଶିଲଂରେ କାର୍ଯ୍ୟ କରୁଛନ୍ତି। ପୁଣି ଦୁଇ ଦୁଇଟି ରେଜିମେଣ୍ଟର ଦାୟିତ୍ୱକୁ ବିଶ୍ୱସ୍ତ ସହ ତୁଲାଉଛନ୍ତି। ଜେନେରାଲ ସାହେବ ପ୍ରଥମେ 120 ଟିଏ ବିହାର ରେଜିମେଣ୍ଟ ସହ ଦରବାର କଲେ। ପୁଣି ଅବସର ନେଇଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କ ଅସୁବିଧା ବିଷୟରେ ବୁଝିଥିଲେ। ପୁଣି ଜେନେରାଲ ସାହେବ ପଚାରିଲେ, ଯଦି କାହାରି କୌଣସି ପେନ୍ସନ୍ ବିଷୟରେ ଅସୁବିଧା ଥାଏ, ତାହେଲେ ସିଧା ମୋତେ ଫୋନ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ପୁଣି ତୁମେ ତାହାର ଶୀଘ୍ର ଉତ୍ତର ବି ପାଇବ କହିଛନ୍ତି। ଏପରି ଜଣେ ମେଜର ଜେନେରାଲ ଅବସରପ୍ରାପ୍ତ ଲୋକଙ୍କ ସହଭାଗିତା କରି ଉତ୍ସାହ ଦେଇଛନ୍ତି। ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।